ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲେସ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 12:41। ତ ଆମର ରୋଷେଇ ସରିଗଲାଣି। ତ କେତେ ଦିନ ହେଲା ମୁଁ ଆପଣମାନଙ୍କ ସହିତ ମୋର ରୁଟିନ୍ ସେୟାର କରିନି, ଆଉ କରିବା ଟିକେ ବିଜି ରହିଯାଉଛି। ତ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ପୋଇ ନାଡ଼ରେ ଗୋଟେ ଘାଣ୍ଟ ତରକାରୀ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନରେ ଏହାର ରେସିପି ସେୟାର କରିବି। ନଡ଼ିଆ ଚଟଣି, ଭାତ, ଆହୁରି ଆଉ ଦେଖନ୍ତୁ ବୋଇତାଳୁ ଶାଗ। ଏବେ ରୋଷେଇ ଆମର ସରିଗଲା। ତ ଆପଣମାନେ ଦେଖିଲେ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ତ ନେକ୍ସଟ ମୁଁ ଆପଣମାନଙ୍କ ସହିତ ସେଇ ରେସିପି ସେୟାର କରିବି। ଆଉ ପୋଇନାଡ଼ ଆଲୁ ବାଇଗଣର ମିକ୍ସ ତରକାରୀ। ଆଜି ଟାଇମ୍ ନଥିଲା, ଘାବରା ଘାବରାରେ ମୁଁ ରୋଷେଇ କରିଦେଲି। ଝିଅ ବି ବେଶୀ ଚିଡ଼ଚିଡ଼ା ହେଉଥିଲା ଶୋଇବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖିଛି ଆମ୍ବ ପର୍ବ। ତ ଆମେ ତ ଗାଁରେ ନଥିଲୁ, ଆଉ ଗାଁରେ ବହୁତ ଧୁମଧାମରେ ବହୁତ ଭଲ ଭାବରେ ଆମ୍ବ ପର୍ବ ସେଲିବ୍ରେଟ୍ କରିଥାନ୍ତି। ଆଉ ଆଗରୁ ଗାଁରୁ ମିଟିଂ ହେଇଥାଏ, କେଉଁ ଦିନ ପର୍ବ ପାଳନ କରାଯିବ। ସମସ୍ତେ ଗାଁର ସବୁ ଲୋକ ମିଶିକି, ଦୁଇ ତିନିଟି ଗାଁର ଲୋକ ଏକଜୁଟ ହେଇକରି ମିଟିଂ କରିଥାନ୍ତି ଏବଂ 2-3 ଦିନ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥାନ୍ତି ସେମାନେ ଆମ୍ବ ପର୍ବ। ଆଉ ସମସ୍ତେ ମିଶିକି ଢେମସା କରିଥାନ୍ତି। ମଙ୍ଗଳବାର ଦିନ ରାତିରେ, ମଙ୍ଗଳବାର ଦିନ ଭଗବାନ ଠାକୁର, ଯେଉଁଟା ଗାଁର ଇଷ୍ଟ ଦେବତା, ତାଙ୍କୁ ନେଇକି ବଡ଼ ଠାକୁର ଯେଉଁଟା, ସେଠି ଆମର ଆମ୍ବ ପୂଜା କରାଯାଇଥାଏ। ପୂଜାରୀ ପୂଜା କରିକି ଆସିଲା ପରେ ବୁଧବାର ଦିନ ସମସ୍ତେ ଏହି ପର୍ବ ସେଲିବ୍ରେଟ୍ କରିଥାନ୍ତି। ଆମର ଆମ୍ବ ପର୍ବ ସବୁ ଠାକୁର ଲାଗି ସାରିଲା ପରେ ସମସ୍ତେ ଖାଇଥାନ୍ତି ଏବଂ ବହୁତ ଭଲ ଭାବରେ ଏନ୍ଜୟ କରିଥାନ୍ତି। ଗାଁ ସମସ୍ତେ ଖାଇସାରିଲା ପରେ ଢେମସା କରିଥାନ୍ତି। ଏବଂ ଆଗରୁ ତ 7 ଦିନ ମାନୁଥିଲେ, ଏବେ ଆଉ ଲୋକ 3-4 ଦିନ ମାନୁଛନ୍ତି। ଏଇ 7 ଦିନ ଘର ପୋଛା ହେବନି, ଲୁଗା ସଫା କରା ହେବନି। ଆଉ ପର୍ବ ଆସିବା ଆଗରୁ ସମସ୍ତେ ଘର ଚୂନ ମାରିବେ, କଲର୍ କରିବେ, ଲୁଗାପଟା ଆଗରୁ ସଫା କରିଦେଇଥିବେ। ଯେମିତି ଆମର ପଶ୍ଚିମ ଓଡ଼ିଶାରେ ନୂଆଖାଇ, ସେହିପରି ଏପରି ସେହି ଭଳି ଏପରି ଏପଟେ ମଧ୍ୟ ପର୍ବ ଆସିଲେ ପୁରା ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦିତ ଖେଳି ଯାଇଥାଏ। ତ ଦେଖିବା, ମୁଁ ଆଜି ଆପଣମାନଙ୍କ ସହିତ ସୁନ୍ଦର ଭିଡ଼ିଓ ସେୟାର କରିବି। ଆଉ ଏ ବର୍ଷ କେମିତି ସେଠି ଢେମସା କରୋନା ସବୁଆଡ଼େ, ତ ସେଠି ବି କମ୍ ଲୋକରେ ବହୁତ ସୁନ୍ଦର ଭାବରେ ଢେମସା କରିଛନ୍ତି। ଆଉ ଆଖପାଖ ସମସ୍ତେ ସେଠି ଢେମସା କରନ୍ତି, ଆଉ ଯେଉଁମାନେ ଢେମସା କରୁନାହାନ୍ତି ସେମାନେ ବସିକି କେମିତି ଏନ୍ଜୟ କରୁଛନ୍ତି, ଆପଣମାନଙ୍କୁ ଦେଖିବି ସେ ଭିଡ଼ିଓ। ଆଉ ଆମର ଚାରିଟି ଡିଷ୍ଟ୍ରିକ୍ଟରେ ଏହି ପର୍ବ ସେଲିବ୍ରେଟ୍ କରିଥାନ୍ତି: ନବରଙ୍ଗପୁର, ଜୟପୁର, କୋରାପୁଟ ଏବଂ ମାଲକାନଗିରି। ଏଇଟା ଏହି ପର୍ବ ଆଗରୁ ଥିବା ରାଜାମାନଙ୍କ ମାନେ ଯେମିତି ଘୋଷଣା କରିଥିଲେ, ସେହିପରି ଏଇ ଚାରିଟି ଡିଷ୍ଟ୍ରିକ୍ଟ ଏହି ପର୍ବ ସେଲିବ୍ରେଟ୍ କରିଥାନ୍ତି। ଆଉ ଆଗକାଳରେ ଯାହା ଶୁଣିଛି ମୁଁ, ଲୋକମାନେ ଜଙ୍ଗଲକୁ ଯାଇ ଶିକାର କରିକି ଆଣିକି ପର୍ବ ସେଲିବ୍ରେଟ୍ କରିଥିଲେ। ହେଲେ ଏବେ ତ ଆଉ କି ଜଙ୍ଗଲକୁ ଯାଉନାହାନ୍ତି। ତ ଆସନ୍ତୁ, ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ବହୁତ ଲୋକ ଭିଡ଼ିଓ ଦେଖିକରି କମେଣ୍ଟ କରୁନାହାନ୍ତି ଏବଂ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଭିଡ଼ିଓର ନୋଟିଫିକେସନ୍କୁ ଓକେ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ।